ଚାହେଁ ତାକୁ ଯେତେବେଳେ ଫିକିନା ହସିଦିଏ ନିମକି ନିମକି, ସରଗରୁ ଉଡ଼ି ଉଡ଼ି ଆସିଥିବା ଚିଠିଟି। ନିମକି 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 ନିମକି, ତା କୁନି ପାଦକୁ ମାଟି ଗେଲ କରେ ନିମକି, ପବନର ହାତ ଧରି ବଗିଚାରେ ବୁଲେ ନିମକି। ଫୁଲ ବି ଫେରି ଚାହେଁ ତାକୁ ଯେତେବେଳେ ଫିକିନା ହସିଦିଏ ନିମକି ନିମକି, ସରଗରୁ ଉଡ଼ି ଉଡ଼ି ଆସିଥିବା ଚିଠିଟି। ନିମକି ନିମକି ନିମକି, ତା କୁନି ପାଦକୁ
ନିମକି ଫିଲ୍ମ ପାଇଁକି, ନିମକି ନିମପୁର ନବୀନ ନିବାସ ଗୋଟେ ନୂଆ କନସେପ୍ଟ, ଗୋଟେ ନୂଆ ଏକ୍ସପେରିମେଣ୍ଟ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ। ତ ଜଣେ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ ହିସାବରେ ବି କୁହନ୍ତୁ ବା ଜଣେ ସ୍ୱାମୀ ହିସାବରେ କୁହନ୍ତୁ, ମୁଁ ଆଜି ବହୁତ ଗର୍ବିତ ନିମକି ଫିଲ୍ମକୁ ନେଇକି। କାରଣ ପୁରା ଫିଲ୍ମ ତ ଯଦିଓ ମୁଁ ଦେଖିନି, ବଟ୍ ଯେତିକି ବି ଅଂଶ ମୁଁ ଫିଲ୍ମ ଦେଖିଛି, I am really happy and excited and hopeful କି ଫିଲ୍ମ ନିହାତି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ନୂଆ ଟେଷ୍ଟ, ନୂଆ ଫ୍ଲେଭର ନେଇକି ଆସିଛି ଏବଂ Barsha has done a lot of hard work in this movie. Sushant Mani ଭାଇଙ୍କ ଡାଇରେକ୍ସନରେ ଏ ଫିଲ୍ମ ତିଆରି ହେଇଛି ଏବଂ ଏଣ୍ଟାୟାର ନିମକି ଟିମ୍, ଯେଉଁ ପ୍ରଡକ୍ସନ୍ ଟିମ୍ କୁହନ୍ତୁ, ଟେକ୍ନିକାଲ ଟିମ୍ କୁହନ୍ତୁ, ବହୁତ ପରିଶ୍ରମ କରିଛନ୍ତି। ଆଣ୍ଡ ସ୍ପେଶାଲି ବର୍ଷା ପ୍ରିୟଦର୍ଶିନୀ, ଏ ଫିଲ୍ମ ହେଉଛି ତାଙ୍କ ବ୍ରେନ୍ ଚାଇଲ୍ଡ, ତାଙ୍କ concept, additional dialogues, additional scenes. So I was really happy to see a different shade of Barsha and ମୋତେ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି ଆଜି ଏତେ ମାତ୍ରାରେ ସବୁ ସମର୍ଥନ ମିଳୁଛି। ତାର ସେକେଣ୍ଡ ପୋଷ୍ଟର ରିଲିଜ୍ ଆଜି and people are loving it. So ମୁଁ ବସ୍ ବେଷ୍ଟ ୱିଶେସ୍ ଜଣେଇବି ତାଙ୍କୁ ଏବଂ I pray Nimki becomes a very very victorious movie in Odia film industry. ହଁ, ମୋତେ ଷ୍ଟ୍ରେଞ୍ଜ ଲାଗିଲା ଅଫକୋର୍ସ। ଯେତେବେଳେ ପ୍ରଥମ ଶୁଣିଲି, ମୋତେ କାବା ଲାଗିଲା କି it's such a big thing she has thought, କେମିତି ହେବ, କ'ଣ ହେବ ଆଣ୍ଡ ଭଲ ସମ୍ଭବ ହେଇପାରିବ କି ନାହିଁ। ବଟ୍ ଆଜି ମୋତେ ଖୁସି ଲାଗୁଛି, no, she proved everyone wrong and every thoughts wrong and she has successfully completed the movie. ବହୁତ ବଢ଼ିଆ ଫିଲ୍ମ ବି ବନେଇଛନ୍ତି। So I'm a happy and proud husband, I can say. Simple. ଆଜ୍ଞା, ମୁଁ କାହିଁକି ତାଙ୍କ ପାଇଁ ଲକି ଚାର୍ମ ହେବି? I can say she is lucky charm to me also. So we both are for each other. And Nimki ଫିଲ୍ମରେ ମୁଁ ଅଭିନୟ କରେ ନ କରେ, ଫିଲ୍ମ ତ ମୋର, ମୁଁ ଏତିକି କହିବି and I am excited. But ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହିଁବି, ଯେଉଁଟାକି ଆରମ୍ଭରୁ ନିମକିକୁ ନେଇକି ବହୁତ ସମୟରେ ଚର୍ଚ୍ଚା ବି ହେଇଥିଲା। Let us not include politics into this film. This is a movie, ଗୋଟେ ଚିନ୍ତାଧାରା, ଗୋଟେ ପିଲାର ଚିନ୍ତାଧାରା, ଗୋଟେ ବ୍ରେନ୍ ଚାଇଲ୍ଡ, ସେ ଗୋଟେ ଷ୍ଟୋରିଟେ ଫର୍ମ କଲେ, ତାକୁ ତିଆରି କଲେ ଫିଲ୍ମ ଆଣ୍ଡ ତାକୁ ଏତେ ସୁନ୍ଦର ଭାବରେ ପରିଶ୍ରମ କରି କରିଛନ୍ତି। So let us praise and appreciate her hard work rather than taking into wrong ways and wrong directions.
ନମସ୍କାର। ବର୍ଷାର ଏଇଟା ଗୋଟେ ସ୍ୱପ୍ନ। ବହୁତ ସ୍ନେହରେ, ବହୁତ କଷ୍ଟରେ ସିଏ ଏଇ ମୁଭି ନିମକିକୁ ତିଆରି କରିଛି। ଆଉ ତାକୁ ମୁଁ ତାର କ୍ୟାରିୟର ବିଗିନିଂରୁ ଦେଖିଛି, ତ she is a very special girl for me. ମୁଁ ଆଶା କରୁଛି କି ଆପଣ ସମସ୍ତେ ଏଇ ଫିଲ୍ମକୁ ସପୋର୍ଟ କରିବେ, ଏଇ ଫିଲ୍ମ ଦେଖିବେ, କାହିଁକି ଗୋଟେ ଭିନ୍ନ ଧାରଣାର ଫିଲ୍ମଟା ହେଇଛି। ଆଉ ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ please promote this movie, watch this movie. Thank you.
ସେୟା କହିଲି, ଗୋଟେ ସ୍ୱପ୍ନର କଥା, ଗୋଟେ ସାଧାରଣ ଝିଅ କେମିତି ଗୋଟେ ଅସାଧାରଣ କାହାଣୀ, ତାର ଜୀବନରେ ଗୋଟେ ଅସାଧାରଣ ସ୍ୱପ୍ନ ବି ଦେଖିଛି, ସେ ସ୍ୱପ୍ନକୁ ସେ ପୁରା କରିପାରୁଛି କି ନାହିଁ, ତ ସେଇଟା ହିଁ ଷ୍ଟୋରି। ଗୋଟେ ବହୁତ ବଡ଼ ଡ୍ରିମ୍ ପ୍ରୋଜେକ୍ଟ ମୋ ପାଇଁ। ବହୁତ ପରିଶ୍ରମ କରିଛି ଏ ଫିଲ୍ମ ପାଇଁ। ମୁଁ ମୋର ଦର୍ଶକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଫିଲ୍ମଟି ଦେଖନ୍ତୁ, ମୋତେ ଏନକରେଜ୍ କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ଏମିତି ସିନେମା ନିଶ୍ଚୟ ଓଡ଼ିଆ ସିନେମା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକି, ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ହେବା ଉଚିତ। ଆମେ ଗୋଟେ ଷ୍ଟେପ୍ ତାହେଲେ ଆଗକୁ ବଢ଼ିବୁ। ତ ବହୁତ କଷ୍ଟ ପରିଶ୍ରମ କରିଛୁ, ଗୋଟେ ନିଛକ କାହାଣୀ, ତାକୁ କେମିତି ସଫଳତାର ଶୀର୍ଷରେ ଆପଣମାନେ ପହଞ୍ଚିବେ, ସେଇଟା ମୋର ଆପଣମାନଙ୍କଠୁ ଆଶା। ମୋ ଫିଲ୍ମକୁ ନେଇକି କେବେ ବି ପଲିଟିକ୍ସ କରନ୍ତୁ ନାହିଁ, କାରଣ ଏଇଟା ଗୋଟେ ଅନ୍ତର ସହିତ ଗୋଟେ ବହୁତ ଚେଷ୍ଟା ପରିଶ୍ରମ କରିକି ଫିଲ୍ମଟି ମୁଁ କରିଛି, ଆର କନସେପ୍ଟଟିକୁ ଲେଖିଥିଲି। ଯେହେତୁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୋଷ୍ଟରରେ ଦେଖୁଛନ୍ତି, ସେଥିପାଇଁ ଆପଣ ଭାବୁଥିବେ ଏହାର ରାଜନୀତି ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଏଇଟା ଗୋଟେ ନିଛକ କାହାଣୀ, ଗୋଟେ ଝିଅର ଡ୍ରିମ୍ର କାହାଣୀ, ଗୋଟେ ସାଧାରଣ ଝିଅ କେମିତି ତାର ଡ୍ରିମ୍ ଡେଷ୍ଟିନେସନରେ ପହଞ୍ଚି ପାରୁଛି କି ନାହିଁ, ସେଇ କାହାଣୀ।
ନିମକି ସିନେମାକୁ ନେଇ ଏତିକି କହିବି ଯେ ଗୋଟେ ଅଲଗା ଟାଇପ୍ର କାହାଣୀ, ମୌଳିକ କାହାଣୀ ଏବଂ ଧନ୍ୟବାଦ ଦେବି ବର୍ଷା ପ୍ରିୟଦର୍ଶିନୀଙ୍କୁ ଏ ସିନେମାରେ ମୋତେ ଗୀତ କରିବାର ସୁଯୋଗ ଦେଇଥିବାରୁ। ପ୍ରତି ସିନେମାରେ ଯେମିତି ସେ ଗୀତ ଗୁଡ଼ିକ କରେ, ଯେମିତି ଭଲ ପାଇବା ମିଳିଛି, ଏ ସିନେମାରେ ମଧ୍ୟ ଅଲଗା ଟାଇପ୍ର ଅପବିଟ୍ ଗୀତ ହେଇଛି, କମର୍ସିଆଲ ଗୀତ ବି ଅଛି। ଏବଂ ଏତିକି କହିବି, ନିମକି ନିମପୁର ନବୀନ ନିବାସ, ସେଇଟା ହିଁ ଯଥେଷ୍ଟ।
ଏବଂ ଏ ସିନେମାରେ ଗୀତ ଗୁଡ଼ିକୁ କାହାଣୀକୁ ନେଇ ଗତି କରିଛି। ଆର ଡିରେକ୍ଟର ସୁଶାନ୍ତ ମଣି ବହୁତ ଭଲ ଇଏ କରିଛନ୍ତି। ଗୀତିକାର ବସନ୍ତ ରାଜ ସାମଲ, ସୁବ୍ରତ ସ୍ୱାଇଁ ଏବଂ ସୁଶାନ୍ତ ମଣି ପ୍ରଥମ ଥର ପାଇଁ ଏ ଗୀତ ଏଥିରେ ଗୋଟେ ଲେଖିଛନ୍ତି। ମୁଁ ଆଶା କରିବି ସବୁ ସିନେମାରେ ଯେମିତି ସଫଳତା ଛୁଏଁ, ନିମପୁରରୁ ନବୀନ ନିବାସ ନିଶ୍ଚିତ ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା ବିଶ୍ୱାସ। ଏବଂ ବର୍ଷାଙ୍କର ଯେଉଁ ଆକ୍ଟିଂ, ଯେଉଁ ନିଚ୍ଛକ ଆକ୍ଟିଂ ଏବଂ ଯେଉଁ ସ୍ୱପ୍ନ ଦେଖୁଥିବା ଜଣେ ବ୍ୟକ୍ତି ଏବଂ ଯୁବପିଢ଼ି ତାଙ୍କୁ ଉତ୍ସାହିତ କରିବ। ମୁଁ ଏତିକି କହିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଗୀତ ଗୁଡ଼ିକୁ ଯେଉଁ ଭଲ ପାଇବା ମିଳିଛି, ସିନେମାକୁ ମଧ୍ୟ ଭଲ ପାଇବା ମିଳିବ ବୋଲି ମୋର ଆଶା ବିଶ୍ୱାସ। Thank you.